ତୀର୍ଥରାଜ ମହୋଦଧିରେ ବୁଡ଼ ପକାଇଲେ ଶତାଧିକ ମଠାଧୀଶ, ସେବାୟତ, ସାଧୁସନ୍ଥ ଓ ଶ୍ରଦ୍ଧାଳୁ। ଆଜି ପବିତ୍ର ଗୋବିନ୍ଦ ଦ୍ୱାଦଶୀ ଅବସରରେ ପୁରୀର ତୀର୍ଥରାଜ ମହୋଦଧିରେ ବୁଡ଼ ପକାଇଛନ୍ତି ଶ୍ରଦ୍ଧାଳୁ।
ସେମାନେ ସମସ୍ତେ ଏକାକାର କାହିଁକି ନା ତୀର୍ଥରାଜ ନମସ୍ତୁଭ୍ୟମ ଜଳ ରୂପାୟ ବିଷ୍ଣବେ।
ଶ୍ରୀକ୍ଷେତ୍ର ମଠାଧୀଶ ସଂଘ ପକ୍ଷରୁ ଏମାର ମଠ ଚକଡ଼ାରୁ ଏକ ଭବ୍ୟ ଶୋଭାଯାତ୍ରା ବାହାରି ସ୍ୱର୍ଗଦ୍ୱାର ସମ୍ମୁଖ ଶ୍ରୀନାରାୟଣ ବିଜେ ଘାଟରେ ପହଞ୍ଚିବା ପରେ ସ୍ନାନ ଆରମ୍ଭ ହୋଇଥିଲା।
ଏ ତୀର୍ଥରାଜ ମହୋଦଧି ଜଳରୂପୀ ବିଷ୍ଣୁ। ତେଣୁ ଯେହେତୁ ଜଳରୂପୀ ବିଷ୍ଣୁ ଭାବରେ ମହୋଦଧି ତୀର୍ଥ ପବିତ୍ର ସେଇଥିପାଇଁ ବିଶେଷ ଭାବରେ ତୀର୍ଥରାଜ ମହୋଦଧିରେ ଆଗୁଆ ନିର୍ଦ୍ଧାରିତ ସକାଳ।
ମହୋଦଧିରେ ଆଜି ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏନେଇ କିଭଳି ଥିଲା ପରିବେଶ, ସେ ନେଇ ଅଧିକ ସୂଚନା ରଖୁଛନ୍ତି ଆମ ପୁରୀର ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର।
ଆଜି ପବିତ୍ର ଗୋବିନ୍ଦ ଦ୍ୱାଦଶୀ, ଏହି ଅବସରରେ ଏକ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ତୀର୍ଥରାଜ ମହୋଦଧିରେ। ଶୁଭ ବେଳାରେ ବୁଡ଼ ପକେଇଛନ୍ତି ଶହ ଶହ ସାଧୁସନ୍ଥ, ସେବାୟତ, ଭକ୍ତ ଏବଂ ଶ୍ରଦ୍ଧାଳୁ। ଆମ ସହିତ ଶ୍ରଦ୍ଧାଳୁ ଅଛନ୍ତି, ଆଲୋଚନା କରିବା। ଆଜି ଏଇ ଯୋଉ ଅପୂର୍ବ ସଂଯୋଗ, ଏଇ ଅପୂର୍ବ ସଂଯୋଗରେ ଆପଣ ମଧ୍ୟ ସାମିଲ ହେଇଛନ୍ତି, ବୁଡ଼ ପକେଇଛନ୍ତି, କେତେ ଆନନ୍ଦ ଅନୁଭବ ହଉଛି?
ଜୟ ଜଗନ୍ନାଥ। ମୁଁ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ରାଜ୍ୟ କାର୍ଯ୍ୟକାରୀ ସଭାପତି, ଶ୍ରୀ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ଲୋକକଳା ପରିଷଦ ଓଡ଼ିଶା। ଆଜି ବଡ଼ ସୌଭାଗ୍ୟର ଦିନ। ଏଇ ଦ୍ୱାଦଶୀରେ ଗୋବିନ୍ଦ ସ୍ନାନ ଯାତ୍ରାରେ ଯେଉଁ ମହୋତ୍ସବ, ଏଇ ମହୋତ୍ସବରେ ଆମ ଓଡ଼ିଶାର 30 ଜିଲ୍ଲାର 314 ବ୍ଲକର ପ୍ରାୟ ସବୁ ଜାଗାରୁ ସଂକୀର୍ତ୍ତନ ହରିଭକ୍ତ ଆସି ଏଠି ଯୋଗ ଦେଇଛନ୍ତି ମହୋତ୍ସବରେ। ଏଇ ମହୋତ୍ସବରେ ସେମାନେ ଆନନ୍ଦ ବିଭୋର ନାଚୁଛନ୍ତି ଯେ ଗୋବିନ୍ଦଙ୍କର ସ୍ନାନ, ସେଇ ସ୍ନାନରେ ଆମେ ସମ୍ମିଳିତ ହୋଇଛୁ। ସେଇ ଠାକୁରଙ୍କର ଆଶୀର୍ବାଦ ତାଙ୍କ ଉପରେ ରହୁ। ସେ ମହୋଦଧିରେ ସେମାନେ ବୁଡ଼ ପକାଇଛନ୍ତି ଆଉ ପୃଥିବୀର ଶାନ୍ତି ପାଇଁ ସେମାନେ ଭଗବାନ ମହାପ୍ରଭୁ ଗୋବିନ୍ଦଙ୍କୁ, ଜଗନ୍ନାଥଙ୍କୁ ସବୁବେଳେ ପ୍ରାର୍ଥନା କରୁଛନ୍ତି। ଜୟ ଜଗନ୍ନାଥ।
ମା, କେମିତି ଲାଗୁଛି ଆଜି ଦିନଟି?
ଜୟ ଜଗନ୍ନାଥ।
ଦିନଟି କେମିତି ଲାଗୁଛି ଆପଣଙ୍କୁ?
ଆଜି ବହୁତ ଖୁସି ଲାଗୁଛି। ଆସିବା ପାଇଁ ଆମେ ଚାହୁଁନଥିଲୁ, କିନ୍ତୁ ଆସିଲୁ, ବହୁତ ଖୁସି ଲାଗିଲା ଆମକୁ। ସବୁଆଡେ କେତେ ରାତିରେ ଲୋକ ଅଛନ୍ତି, ବହୁତ ବଢିଆ ଲାଗିଲା, ବହୁତ ଆନନ୍ଦ ଲାଗିଲା।
ଆମ ସହିତ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଯୋଡ଼ି ହେଇଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା। ଆଜି ଗୋବିନ୍ଦ ଦ୍ୱାଦଶୀ, କଣ ରହିଛି ଆଜିର ନୀତିକାନ୍ତି, ବିଶେଷ ପର୍ବ, ବିଶେଷ ପରମ୍ପରା?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ରରେ ଇଏ ହେଉଛନ୍ତି ଆମର ଗୋବିନ୍ଦ ଦ୍ୱାଦଶୀ ବୁଡ଼। କାରଣ ତୀର୍ଥରାଜ ନମସ୍ତୁଭ୍ୟମ ଜଳ ରୂପାୟ ବିଷ୍ଣବେ। ଏଠି ତୀର୍ଥରାଜ ମହୋଦଧିରେ ଜଳ ରୂପରେ ଭଗବାନ ଗୋବିନ୍ଦ ବିରାଜମାନ କରିଛନ୍ତି। ଏଇଥିପାଇଁ ଆଜି ଗୋବିନ୍ଦ ଦ୍ୱାଦଶୀ। ଏ ଗୋବିନ୍ଦ ଦ୍ୱାଦଶୀରେ ଯେଉଁମାନେ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ସ୍ନାନ, ଦାନ, ଜପ, ତପ କରି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଜଗନ୍ନାଥଙ୍କୁ ଦର୍ଶନ କରିବେ, ଅନ୍ତକାଳରେ ବୈକୁଣ୍ଠ ଗତି ପାଇବା ସହିତ ଏ ଜନ୍ମରେ ନିଶ୍ଚିତ ଭାବରେ ଆନନ୍ଦରେ ପ୍ରଭୁ ତାଙ୍କୁ ରଖିଥାନ୍ତି। ଏଇଥିପାଇଁ ହେଉଛନ୍ତି ଏ ଗୋବିନ୍ଦ ଦ୍ୱାଦଶୀ ବୁଡ଼ ସ୍ନାନ।
ଯେମିତି ଆମେ କହୁଛେ ମହାର୍ଘ୍ୟ ବେଳା ଥିଲା 10ଟା 17 ମିନିଟ, କେତେ ସମୟ ପର୍ଯ୍ୟନ୍ତ ବୁଡ଼ ପକେଇ ପାରିବେ?
ଆଉ ନିଶ୍ଚିତ ଭାବରେ, କାରଣ ଏ ବୁଡ଼ ଆଜି ହେଉଛନ୍ତି ରାତ୍ର ପର୍ଯ୍ୟନ୍ତ ରହିଛି। ବିଶେଷ ଭାବରେ ପ୍ରାତକାଳ ଅମୃତ ବେଳା ଆଜି 10ଟା 6 ମିନିଟ ଠାରୁ ବିଶେଷ ହେଉଛନ୍ତି ରାତ୍ର ପର୍ଯ୍ୟନ୍ତ ଯେତେବେଳେ ଯିଏ ବୁଡ଼ ପକେଇଲେ ମଧ୍ୟ ଅଲଭ୍ୟ ସ୍ନାନ ଯୋଗର ଫଳ ପାଇବେ, ଏଥିରେ ସନ୍ଦେହ ନାହିଁ।
ଆପଣ ଶୁଣୁଥିଲେ ଯୋଉଭଳି ଭାବେ ସୂଚନା ଦଉଥିଲେ, ସମସ୍ତ ମନରେ ବେଶ ଉତ୍ସାହ, ବେଶ ଆନନ୍ଦ ଏବଂ ଆଜି ସମସ୍ତେ ବୁଡ଼ ପକେଇ ତୀର୍ଥରାଜ ମହୋଦଧିରେ ନିଜକୁ ଭାଗ୍ୟବାନ ମନେ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।